କୁର୍ତ୍ତି ଯେ ସିଏ ଗୋଟେ ରଙ୍ଗ କୁର୍ତ୍ତି ପଳେଇ ଆସି, ଭୁଲଟା ଅଲଗା ପୁରା ଡିଜାଇନଟା ପଳେଇ ଆସି। ସେଇଟାକୁ ରିଟର୍ନ ଦେବାର ଥିଲା। ସେ ଫୋନ୍ କରିଥିଲେ ଗେଟ୍କୁ ଆସିବା ପାଇଁ। ଛୁଆ ଦୁଇ ଜଣ ଶୋଇଛନ୍ତି ନା, ମୁଁ ପଳେଇବି ଯଦି ଗେଟ୍କୁ, ଉଠିବେ ଯଦି କାନ୍ଦିବେ ମୋତେ ଖୋଜିବେ। ମୁଁ କହିଥିଲି ଏଇଠି ଆସି ଦେଇଯାଆନ୍ତି, ଯେଉଁଠି କ୍ଷୀର ବାଲା କ୍ଷୀର ଆଣୁଛି, ବାଉଣ୍ଡ୍ରି ପାଖରେ ଦେଇଯାଆନ୍ତି ଆଣିକି। ଆଉ ସେ ସେଇଆ କହିଥିଲେ ହଁ ଯିବି ବୋଲି। ଏଇଆ କହୁଛନ୍ତି ମୋ ଗାଡ଼ି ପଙ୍କଚର୍ ହେଇଗଲା। ଆଉ ଭାତଟା ଉତୁରିଲା। ଗାଡ଼ିଟା ବୋର୍ଡ଼ଟା ଦେଖନ୍ତୁ ପୁରା ଖରାପ ହେଇକି ଓହଳିଛି। ତାଦେହରେ ହାତ ମାରିଲା କରେଣ୍ଟ ମାରିବ, କହୁଛନ୍ତି ତାଦେହରେ ହାତ ମାରିବନି। କାଲି ଆସିବେ, କାଲି ଆସିକି ନେବେ, କ'ଣ କରିବେ କେଜାଣି। ମୋ ସୋନୁଳି ଉଠିଗଲାଣି। ମୋ ସୋନୁଳିକି ଆପଣମାନଙ୍କୁ ଆଜି ଦେଖାଉଛି। ମୋ ସୋନୁଳି ସୁନା, गुड मॉर्निंग बोल दो सबको। गुड मॉर्निंग बोलो। कोई भी नहीं। मैम को कैसे बोलते हो स्कूल में? नमस्ते करो। ନମସ୍କାର। ମୋ ସୁନା ମନ କିନ୍ତୁ ମାମା ଭିଡ଼ିଓ କରୁନା ମନ ହଁ କି ନାଇଁ କହ, କହୁନୁ ହଁ କି ନା? ଓ ସୁନା ଦାନ୍ତ ଦେଖିବେ ଆପଣମାନେ, ଦେଖିନା ଦେଖିଲେ ବାବା ଦାନ୍ତ? ଏଇ ଦେଖନ୍ତୁ, ତା ତିନିଟା ଦାନ୍ତ ଭାଙ୍ଗିଛି ଆଉ ଚାରିଟା ହଲୁଛି। କେତେଟା ବାବା ଦେଖିଲ? ଆଉଥରେ ଦେଖିଲ, ଆଉଥରେ ଦେଖିଲ। ଦେଖନ୍ତୁ, ଗୋଟେ ଉଠିଛି ଆଉ ଦୁଇଟା ଉଠିବ ନା ବାବା? ଆହୁରି ଚାରିଟା ହଲୁଛି। ସେ ସବୁ ଭାଙ୍ଗିଦେବ। ଆଜି କ'ଣ ପାଇଁ ସ୍କୁଲ ଗଲୁନି ଗବୁଲି? ମୋ ଗଧୁଲି କାହିଁ ସ୍କୁଲ ଗଲାନି ଆଜି? କାନ୍ଥର ଅବସ୍ଥା ଦେଖନ୍ତୁ। କାହିଁ ସ୍କୁଲ ଗଲୁନି କିଲୋ ବାବା? କାହିଁ ଗଲୁନି ସ୍କୁଲ? ଆବସେଣ୍ଟ ଆସିଯାଇଛି ତୋ ନାଁରେ। ମାମା ଡାକି ଡାକି ଉଠିଲୁଣି? ନାଇଁ, ଡାକି ଡାକି ଡାକିନି ମୁଁ ଆଜି ତାକୁ। ତାକୁ କାଲି ଥଣ୍ଡା ହେଇଥିଲା, ତା ଦେହ ଭଲ ନଥିଲା, ପାପାକୁ ମନା କରିଥିଲା। ବର୍ଷା ହେଉଥିଲା ତୁ ଉଠିଲା। ବାବା ଦିଶା କିନ୍ତୁ ଯାଇଛି ସ୍କୁଲ। ଦିଶା ଯେଉଁଠି ଝିଅ ଅଛି ସେଠି ଯାଉଛି। ବର୍ଷା ପବନ ଯାହା ହେଲେ ତା ମା ତାକୁ ଛାଡ଼ିବ। ଆମର ଟିକେ ମନା କଲେ ବର୍ଷାରେ ସେ ନ ଯାଉ। ବର୍ଷା ବାଡ଼ଉଥିଲା ସକାଳୁ ନା, କିନ୍ତୁ ଗାଡ଼ି ଗଲାବେଳକୁ ବୋଧେ କମି ଯାଇଥିବ, କିନ୍ତୁ 5:30 ପର୍ଯ୍ୟନ୍ତ ବର୍ଷା ହେଉଥିଲା। ବାପା କହିଲେ ଆଜି ନ ଯାଉ, ସେ ଘରେ ପଢ଼ିଦେବ ପାଠ। ଘରେ ପଢ଼ିଦେବୁ? ହଁ, ମାରୁଛି ମାରୁଛି, ହଁ, କିନ୍ତୁ ପଢ଼ିବନି। ଏଠି କ'ଣ ହେଇଛି ମୋ ଛୁଆର? ଖଣ୍ଡିଆ ହେଇଯାଇଛି କି ନା କରିଦେଇଛନ୍ତି। ଏଇଟା ମୋ ପିନୁ, ଏଇଟା ମୋ ପ୍ରିନ୍ସୁ, ଦୁନିଆର ସୁନ୍ଦର ବଚ୍ଚା। ଏଇଟା ଦୁନିଆର ସବସେ ସୁନ୍ଦର ବଚ୍ଚା। ବେହେଡ଼ା ହେଇଗଲେ କିନ୍ତୁ ସବୁଠାରୁ ଅସୁନ୍ଦର ହେଇଯିବ। ବେହେଡ଼ା ଦାନ୍ତ ଯେତେ ବେହେଡ଼ା ହବ ନା ତୋର ଦାନ୍ତ ଭାଙ୍ଗିଦେବୁ ସବୁ, ବେହେଡ଼ା କରିବୁ ନା, ସୁନ୍ଦର ହେଇକି ରହିବୁ। ଦୁନିଆର ସୁନ୍ଦର ବଚ୍ଚା ସେ। ତା ଫୋନ୍ ଫଟୋ, ବଚପନର ଫଟୋ, ମୁଁ ଏବେ ବଚପନ ଯଦି ତାର ଭିଡ଼ିଓ କରିଥାନ୍ତି ନା, ଫିଦା ହେଇଯାଇଥାନ୍ତେ ଲୋକମାନେ। ଏତେ ସୁନ୍ଦର ସେ ଦେଖାଯାଉଥିଲା। କାଲି ତା ପାପା କହୁଛନ୍ତି ଯେତେ ସୁନ୍ଦର ଦେଖାଯାଉଥିଲା। ମୁଁ କହିଲି ବଡ଼ ହେଲେ ସୁନା ବହୁତ ସୁନ୍ଦର ଦେଖିବା ପାଇଁ। କହୁଛନ୍ତି ହେ ଦାନ୍ତ ବେହେଡ଼ା କରିକି ରଖିବ। ନା ମୋ ଛୁଆ ଭାଙ୍ଗିଦେବ, ଭାଙ୍ଗିଦେବ ନା ମୋ ବଚ୍ଚା। ବାବା କ'ଣ କହୁଛି? ଭିଡ଼ିଓ ଆଉ କରିବା ନା ମାମା କରିବନି? କରିବ ନା କରିବନି?
आप तो भेज तो क्या करो?
वही बोल लो, आप बोलो ना, वीडियो बनाओ ना, आप बोलो लाइक शेयर सब्सक्राइब करने वाले बोल दो ना। सबका मम्मी करते हैं तो बच्चे बोलते हैं। इसका पापा भी, हमारे तो पापा बोलते नहीं कुछ। बोलो, आप बोलो ना, बोलते भूल गए, भूल गया मेरा बच्चा। मेरा बच्चा का सेकंड क्लास हो गया। ମୋ ସୁନୁଙ୍କ ସେକେଣ୍ଡ କ୍ଲାସ୍। ଗଧୁଲି କେତେବେଳେ ବଜିଲାଣି, ଉଠିବ କେତେବେଳେ, ବ୍ରସ୍ କରିବ କେତେବେଳେ, ଖାଇବ କେତେବେଳେ? ଦେଖନ୍ତୁ ଆପଣମାନେ। ହଉ, ବହୁତ ଆଜି କଥା ହେଇଗଲି। ଯଦି ଆଜି ଏ ଭିଡ଼ିଓଟା ପୋଷ୍ଟ କରେ, କାଲିଠାରୁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। କନଫର୍ମ କହିପାରିବିନି। ବାବା ରଖୁଛି, ବାଇ କହିଦିଅ, ବାଏ। ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ବାବା ବାଇ କରିଦେ। ସୁନା ଉଠିଗଲାଣି, ମୁଁ ଯାଉ ତାକୁ ଖାଇବାକୁ ଦେବି, ବ୍ରସ୍ କରେଇବି, ଖାଇବାକୁ ଦେବି, କ'ଣ କରେଇବି। ଦେଖନ୍ତୁ, 11:15 ଆସିଲେ ହେଲା।
शांति शांति ओम शांति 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 सर्व शांति।
ଚଢ଼ିଯିବ ପଛ ଆଡ଼େ। ପାଣି ନଥିଲା କି ନଡ଼ିଆରେ? ଓହୋ, ଆଗେ ପକେଇ ଦେଇଛ ନା? ଝୁଣା ଦିଆ ଦବା କଥା ଯଦି ଦବ। ଆସ ଏବେ ତମେ ଏଠି ଟିକେ।
ତମକୁ କହିଲି ପଇସା ଆଣିବା ପାଇଁ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର।
ପଛରେ ଆଣ ସବୁ।
ଜୟ ଜଗନ୍ନାଥ।
ପାନି ଆସିଥିଲା। ଇଏ କ'ଣ କରୁଛ ତାହେଲେ?
ୟୁଟ୍ୟୁବ୍ର ଫ୍ୟାମିଲି, ଆମ ଫ୍ୟାମିଲି ରାଜା ବେବି ପ୍ରିନ୍ସ କ୍ରେସ୍କୁ ବହୁତ ସାରା ସ୍ୱାଗତ।
ଭିଡ଼ିଓ କ'ଣ ହେଇଗଲା ନା କ'ଣ କରିବି ଭିଡ଼ିଓ?
ମୁଁ ଏବେ ଭଏସଟା ଦେଉଛି, ଗଡ଼ୁଛି ଏଠି, କାମ ସବୁ ସାରି ଦେଇଛି। ଆଉ ଆମର ଗୋଟେ ଗାଡ଼ି ଆଣି ନେଇ ଆସିଛୁ। ଆଙ୍କର ବହୁତ ଇଚ୍ଛା ଥିଲା। ଜାନୁଆରୀ ମାସରୁ ନୂଆ କାର୍ ଆମର ଆସି, ସରି କହୁଛି ଜାନୁଆରୀ, ଜୁନ୍ ମାସରୁ। ହେଲେ ଆମେ ପୂଜା ହେଇପାରୁନଥିଲା ଗାଡ଼ିଟା। ଇଏ ଗାଡ଼ି ଆସିଲା ଯେଉଁଦିନ, ତା 2-4 ଦିନ ପରେ is duty ପଳେଇଲେ। ଏଇଟା ତାଙ୍କ ବାର୍ଥଡ଼େ ଗିଫ୍ଟ ଥିଲା।
Is duty ପଳେଇଲେ। ତାପରେ ଆସିଲା ପରେ ଅଣସୁଧିଆ ହେଇଗଲା। ଆଙ୍କର ଗୋଟେ ବଡ଼ ଦେଇ ମରିଯାଇଥିଲେ, ତାପରେ ଛୁତିକା ହେଇଗଲା। ଫାଇନାଲି ଏବେ ପଇତା ଫଇତା ବଦଳେଇ ପୂଜାରୀ ଠାରୁ ପଚାରି, ଆଜି ହେଉଛି ପୂଜା ଆମର ଶୁକ୍ରବାରରେ। ତାଙ୍କୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ ତାର କ'ଣ କରିଛନ୍ତି ଟିକେ କ'ଣ କରିଦେଇକି ଉପରେ ଗାଡ଼ି ଉପରେ ଥୋଇ ଦେଇକି ସେଠି ଫୁଲ ତୋଳିବା ପାଇଁ ପଳେଇଥିଲେ। ଏବେ ଗୁଡ଼ା ତ କାଟିକି ସବୁ ଏଡ଼ିଟିଂ ମନ୍ଦିର ପୂଜାରୀ ପୂଜା କରୁଛନ୍ତି।
अभी क्या वैष्णो माता जाओगे मंदिर? अच्छा।
ଭୁଲିଗଲେଣି ସବୁ କେମିତି କେମିତି ଭିଡ଼ିଓ ଏଡ଼ିଟିଂ କରୁଥିଲେ।
सही है।
ବିଚ୍ରେ ପର୍ସନଟା କାଟି ହିଁ ପାରିଲିନି, ସେଥିପାଇଁ ଏଇଠି ଭଏସଟାକୁ ଦେଇଦେଲି, ଆପଣମାନେ ଦେଖନ୍ତୁ।
15 अगस्त बाद टल गया।
टल गया ना?
हाँ।
साला वो रोज बोलता था 15 अगस्त हो जाएगा। नहीं, उधर कोई स्पेशल फोर्स भी आ रखा है।
पंजाब?
नहीं, स्पेशल फोर्स भी आ रखा है कोई दिल्ली में 15 अगस्त के लिए। ये तो फिर बैंड बजना था।
हाँ?
फिर बैंड बजना था फिर।
हाँ। दिल्ली के नज़दीक है, कोई ना कोई डिमांड यहाँ बना ही रहता है।
हाँ, छोटा सा अगर मुँह दिया ना कोई, चला वो बोलेगा, बोला कंपनी भेज दो।
एक दो फूल तोड़ दो सफेद वाले।
क्या जी?
फूल दो है कोई फूल, फूल नहीं है।
अपना।
ଫାଟିବ ନା ଦେଖିବା, ଚଢ଼ା ବାସ୍। ଠକ୍ ଠକ୍ ହେଇଗଲା, ମୁଁ ଫାଟିବ, ବନ୍ଦ କରିଦଉନ। ହେଇଗଲା ଫାଇନାଲ୍। ଚାହା ଚାହା ଚାହା। ପୁରା ପରିବାର ଅନ୍ଧାରରେ। ମାଲୋ, ପୁରା ପରିବାର ଆମେ ଅନ୍ଧାରରେ ବସିଛୁ ଅଛି। ପ୍ରିନ୍ସ ଆଖିରେ କ୍ରିସ୍ ବଜେଇ ଦେଇଛି। ପ୍ରିନ୍ସ ଜମା ଚାହିଁ ପାରୁନି, ଆମର ସବୁ ଅନ୍ଧାର କରିଦେଇଛି। କ'ଣ ହେଲା, ହସୁଛି? ହେଇ, ସେ ଫ୍ୟାନ୍ ବନ୍ଦ କରିଦେଲା। ବାବା, ଆସୁ ଟିକେ ମୋ ପାଖକୁ ବାବାରେ, ଆସୁନୁ ମୋ ପାଖକୁ ବାବା। ହଁ? କ'ଣ ମାମା ପରେ ଛୁଆ ଆଖିରେ ବଜେଇ ଦେଇଯିବ। ଏଇନା ତ ଆଖିରେ ବଜେଇ ଦେଇଛି, ଜମା ଚାହିଁ ପାରୁନି।
ज़्यादा दबाओ मत उसको, आराम से धीरे धीरे लगाओ, ज़्यादा दबाओ मत उसको। आंखें शरीर का कोई भी तोड़ो, शरीर खुद बिना खुद ठीक कर लेता है। सारे ऑटोमेटिक है।
ଫୁଲି ଅଟୋମେଟିକ୍।
इसको दवाई की कुछ भी जरूरत नहीं है।
ମୁଁ ବସିଛି, ଚାହିଁ ପାରୁନି ଜମାରୁ। ବାପା ଗୋଡ଼ ଦେଖ କୋଉଠି ଆସିକି ରହିଛି। ବାପା ଗୋଡ଼ କୋଉଠି ରହିଛି, ମିରର ପରିକା। ସମସ୍ତେ ଦେଖନ୍ତୁ କେମିତି ସେ ମୋତେ ଟର୍ଚର କରିଛନ୍ତି। କପଡ଼ାଟା ମୋର ଖସି ଯାଇଛି। ଗୋଡ଼ ଏଠି ମୋ ପେଟ ଉପରେ ଆସି ରହିଛି, ଛାତି ଉପରେ। ମୋ ଛୁଆ ଜମା ଚାହିଁପାରୁନି। ବାବା, ମୁଁ ଟିକେ ଜମା ଯିବା।
ରେଟ୍ କମିଛି ନା ମାଛର?
କେତେ ଟଙ୍କା?
699।
ମାଛ 699। ଛି ଛି ଛି, ଖେଳଣା। ମୁଁ କହିଲି ମାଛ ତ 180 ଟଙ୍କା ଥିଲା, କମିଗଲା। ତମେ କହୁଥିଲ ରେଟ୍ ହେଇଯାଇଛି, ଫେର କମିଗଲା ଏବେ।
ଗୋଟେ ମାଛ ଅଛି, ଭଲ ହୁଅନ୍ତା।
କୋଉଠୁ ମାଛ ଧରିବ? ନଈରୁ? ତମେ ଡର ମଣିଷ, ତମେ ନଈକି ଯିବ ମାଛ ଧରିବା ପାଇଁ?
ନାଇଁ, ଜାଲ।
ତମେ ତ ଜାଲ ପକେଇ ପାରିବନି।
ଜାଲ ମାନେ ସେ ଯୋଉ ବନିଶୀ।
ନଈରୁ ନା ସେଇଥିରୁ ଧରିବ ମାଛ?
ନଈରୁ।
ଗଲେ ଧରିବ ମାଛ। ଆଉ ମୋ ଛୁଆ ଆଖି ବହୁତ ଦର୍ଦ କରୁଛି।
ଯୋଉମାନେ ବନେଇବା ପାଇଁ ଆସିବେ ସେମାନେ ମଧ୍ୟ ସେ ଜାଗାକୁ ଆସିବେ। 10 ମିଟର ଖଣ୍ଡେ।
ତୁ ଆଉ ଆଖି ଚାହିଁ ପାରୁନୁ, ଖେଳଣା କ'ଣ କରିବୁ? ମାମା ତୋର କେତେ ଖେଳନା ହେଲେ ହବ ଆହୁରି? କେତେ ଖେଳନା ତୋର ଆହୁରି ହେଲେ ହବ, ମୋତେ ଜଣେଇ ଦେ ଆଜି। କାନ୍ଦୁଛୁ କାହିଁ କହିବୁ ମୋତେ ଟିକେ? କୁଁ କୁଁ ହେଇକି ଖାଲି ଖାଲି କାନ୍ଦୁଛି। 4ଟା ବାଜିନଥିଲା, ସେ କାନ୍ଦିବା ଷ୍ଟାର୍ଟ କଲା। ଥଣ୍ଡା ଔଷଧ ଦୁଇ ଜଣଙ୍କୁ ଦେଇଛି। ଜଣକୁ ହେଲେ ଦୁଇ ଜଣଙ୍କୁ। ତାର କାଲି ବର୍ଷାରେ ଭେଦିଥିଲା, ନାକରୁ ବୋହିଲାଣି। ଓ ଇଏ ଗନ୍ଦା ଲଡ଼କାକୁ ଆମର ଦେଖନ୍ତୁ, ଏଇଟା ଗୋଟେ ଗୁଣ୍ଡା। ଆମ କିନା ଗୋଟେ ଗୁଣ୍ଡା। କିନା କହିଦେନି ହ୍ୟାଲୋ, କିନା କହିଦେନି ଟିକେ ହ୍ୟାଲୋ। ଏଇଟା ଆମର ଗୋଟେ ଗୁଣ୍ଡା। ସମସ୍ତଙ୍କୁ ମାରାମରି, ଭଙ୍ଗା ଭଙ୍ଗି ସବୁଥିରେ ଏକ୍ସପର୍ଟ।
600 ହେଇଯାଇଛି।
ସବୁଥିରେ ଏକ୍ସପର୍ଟ ସେ।
ରେଟ୍ କମିଯାଇଛି।
ଏ କିଛି କହିଦେନି। ଏ ପଟେଇବାକୁ ଆସିଛି ମାମା। मामा को पटाने के लिए आया है। मामा को पटाने के लिए आया है। ଯିବା ଟିକେ ତାଙ୍କ ଘରକୁ, ତା ଆଖିରେ, ପ୍ରିନ୍ସ ଆଖିରେ ଦବାଇ ପକେଇକି ଆସିବା ମେଡ଼ିସିନ। ଦେଖିବା ଯାହା ହବ। ସେ କହୁଥିଲା ସେ ହସ୍ପିଟାଲ ନେଇକି ଯିବି ବୋଲି। ମୁଁ କହିଲି ରାତିରେ କେଉଁଠିକି ନେବ ତାକୁ? କାଲି ପର୍ଯ୍ୟନ୍ତ ଦେଖିବା ଯାହା ହବ। ଆଉ କିଛି ହେଇଛି ଯେ କାହାକୁ କହିକି ଔଷଧ ନେଇ ଆସିବେ, ମେଡ଼ିସିନ ଡାକ୍ତର ପାଖରୁ। ଆଖି ଡାକ୍ତର, ଆଖି ମାନେ ଆଖି ଡାକ୍ତର ଦେଖିବେ। ହଁ, ଅଳ କରିଦେଉଛି। କଲୁ କଲୁ କରିଦେଲୁ କି ନା? ଟିକେ କ'ଣ କରୁଛୁ? ଏଇଲୋ ମାଲୋ, କୁକୁର ବଚ୍ଚା ଲୋ, ଏ କୁକୁର ବଚ୍ଚା ଲୋ। ପାପା କା ବଚ୍ଚା? କ୍ରିଶୁ, ତୁ କା ବଚ୍ଚା? ଆଉ ଯା ପାପା ପାଖକୁ ତାହେଲେ। ହଁ, ଯା ପାପା ପାଖକୁ ଯା। ପାପା କୁଆଡ଼େ ଗଲେ?